ଲୋକ ଜାଣିବା ଦରକାର ଆଇନର ପରିସର କ'ଣ ଅଛି। କାଲି ସେ ଟେକ୍ନିକାଲ ବିଷୟରେ ସମସ୍ତଙ୍କ ଆଗରେ ଅବଗତ ହେଲା। ଏ ବିଷୟରେ ଲମ୍ବା ଗାଁ ଗହଳି ପର୍ଯ୍ୟନ୍ତ ଡିବେଟ୍ ହେବା ଦରକାର। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏମଏଲଏ ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। ଇଏ ଓଡ଼ିଶାରେ ଚର୍ଚ୍ଚା, ଆଲୋଚନା, ଡିବେଟ୍, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲା। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତୁ, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତୁ। ଇଏ ବ୍ୟବସ୍ଥା ଭିତରେ ରହିକି ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତ ଅଧିକାର ଅଛି। ସେ ଭାରତବର୍ଷର ଲୋକ, ସେ ରାଜନୀତି କରିପାରିବ, କିନ୍ତୁ ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବ, ଚାକିରି ଛାଡ଼ିକି ରାଜନୀତି କରିପାରିବ। ଡିବେଟ୍ କରିବେ ବେଆଇନ ବୋଲି ଆପଣ କଣ ଭାବୁଛନ୍ତି? ଠିକ କରୁଛନ୍ତି? ଆଇନର ଯୋଉ ବ୍ୟବସ୍ଥା ଅଛି ସମ୍ବିଧାନରେ, ଜଣେ ଚାକିରି କରୁଥିବା ଲୋକ ଆମ ଓଡ଼ିଶାରେ ଜଣେ ଶିକ୍ଷକ ସିଧାସଳଖ ରାଜନୀତି କରିପାରିବ ନାହିଁ ଓଡ଼ିଶାରେ ଜଣେ ଶିକ୍ଷକ। କିନ୍ତୁ ପଶ୍ଚିମବଙ୍ଗର ଜଣେ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଉତ୍ତରପ୍ରଦେଶ, ସିଏ ରାଜନୀତି କରିପାରିବ, ନିର୍ବାଚନ ଲଢ଼ିପାରିବ, ସିଏ ହେଇପାରିବ। କିନ୍ତୁ ଓଡ଼ିଶାରେ ଜଣେ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଥିବା ଲେକ୍ଚରର, ଟିଚର, ପ୍ରଫେସର, ଯେଉଁ ବ୍ୟବସ୍ଥା ଆଇଏସ୍ ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟୀକରଣ ଯଦି ଦେବାର ଅଛି ସେମାନେ ଦେବେନି। ସେ ବିଷୟ ପଚରା ହେଇଛି ନା କାଲି, ସେ ଉତ୍ତର ଦିଅନ୍ତୁ। ଇଆଡ଼େ ସିଆଡ଼େ କଥା ହେଲେ ଚଳିବନି, ସିଧାସଳଖ ଉତ୍ତର ଦେବାକୁ ପଡ଼ିବ। ଏଇଟା ବିଧି ବ୍ୟବସ୍ଥାରେ ଅଛି କି ନାହିଁ, ଏଥିରେ କିଛି ସ୍ପଷ୍ଟତା ବିଷୟରେ କ୍ଲାରିଫାଇ କରିବା ଦରକାର। ଶୁଣ, କେନ୍ଦ୍ର ସରକାର କଣ କରିବ କଣ କରିବନି, ସମୟ ଅନୁସାରେ ସମୟକୁ ଅପେକ୍ଷା କଲେ ସବୁ ଜିନିଷ କ୍ଲିୟର ହବ।
ଆପଣଙ୍କ ସରକାର କେନ୍ଦ୍ରରେ ଅଛି, ଆପଣ ତ ଚାହିଁଲେ କେନ୍ଦ୍ରରୁ ଆକ୍ସନ ନେଇପାରିବେ।
ଆପଣ ଯୋଉ ବିଷୟ ସତ ମିଛ ଆପଣ ଡିବେଟରେ ପ୍ରକାଶ କରନ୍ତୁ ଆଜ୍ଞା, ଆପଣଙ୍କଠୁ ଆସୁ, ଆପଣମାନେ ଡିବେଟ କରନ୍ତୁ, ଆପଣମାନେ କୁହନ୍ତୁ ସ୍ପଷ୍ଟ ଭାବରେ। ଯୋଉ ସଂସ୍ଥାରେ ଅଛନ୍ତି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ରକ୍ଷା କରିବା ପାଇଁ ଚତୁର୍ଥ ସ୍ତମ୍ଭ, ଆପଣମାନେ କୁହନ୍ତୁ ଏଇଟା ଠିକ କି ଭୁଲ, ସେ କଥା ଅପେକ୍ଷା ଆମେ କରୁଛୁ। ଲୋକ ଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ, ଲୋକ ଚର୍ଚ୍ଚା କରୁଛନ୍ତି।
ତାହେଲେ ଗଣମାଧ୍ୟମ ଯାହା କରିବ, ଆପଣମାନେ ଖାଲି ଆପଣଙ୍କ ରାଜନୀତି ପାଇଁ କହିବେ,
ଗଣମାଧ୍ୟମ ତା କଥା ଆମେ ତ କହିସାରିଛୁ। ଆମ spokes person, all India spokes person କାଲି କହିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି, ଆମର ଅଧିକାଂଶ ଯେଉଁମାନେ ଦଳର ଅଭିଜ୍ଞ ବରିଷ୍ଠ ନେତା ସେମାନେ ଗତକାଲି ସବୁ କହିଛନ୍ତି, 4 ଦିନ ହେଲା କହିଛନ୍ତି, 8 ଦିନ ତଳେ କହିଛନ୍ତି।
ସେଇଟା ପାର୍ଟିର କଥା।
କହିବାରେ କୌଣସି ବ୍ୟତିକ୍ରମ ଆମ ତରଫରୁ ହେଇନି। ଏଥିରେ ଯିଏ ରାଜନୀତି କରିବ ସେ ଚାକିରି ଛାଡ଼ିକି ରାଜନୀତି କରିବ। ଏଇଟା କଲେଜରେ ଆମେ କହୁଥିଲୁ ଆଜ୍ଞା ବ୍ୟବସ୍ଥା ନାହିଁ ଓଡ଼ିଶାରେ, ତୁମେ ଚାକିରି ଛାଡ଼, ରାଜନୀତି କର।